ଅନୁଷ୍ଠିତ ହୋଇଛି ସାମ୍ବାଦିକ ସଂଘର ପ୍ରଥମ କାର୍ଯ୍ୟକାରିଣୀ ବୈଠକ। ସାମ୍ବାଦିକ ସଂଘର ନବନିର୍ବାଚିତ ହୋଇଥିବା କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଝୁମ୍ପୁରା ବଜାରର ମା ଦୁର୍ଗା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା।
ସୁରକ୍ଷା ପାଇଁ ଲଢ଼େଇ ଏବଂ ସେଇଟା ମଧ୍ୟ ସବୁଦିନ ଜାରି ରହିବ। ସେ ଲଢ଼େଇରୁ କେବେ ବିଚ୍ୟୁତ ହେବ ନାହିଁ ଆମ ସଂଘ। ତେବେ ଆଜି ଗୋଟେ ଜିନିଷ ଆମେ ଭାବୁଥିଲୁ, ପ୍ରକୃତ ଆମ ମନରେ ଆସିଥିଲା ଯେ ଆଗାମୀ କିଛି ଦିନ ଭିତରେ ଟୋଲଗେଟ୍ ଯେମିତି ଯାଜପୁରରେ ହେଉଥିଲା, ଯାଜପୁର ଟୋଲଗେଟ୍ରେ ଯାଜପୁର ସାମ୍ବାଦିକମାନଙ୍କୁ ଛାଡ଼ କରୁଥିଲେ, ତ ଆମେ ମଧ୍ୟ ସେଇଭଳିଆ ଏକ ଆନ୍ଦୋଳନ କରିବା ବୋଲି ମୋ ମନ ଭିତରେ ଆସିଥିଲା।
ଗତ କିଛିଦିନ ତଳେ ଭୀମକୁଣ୍ଡଠାରେ ଜିଲ୍ଲାସ୍ତରୀୟ ସାମ୍ବାଦିକ ବନ୍ଧୁ ମିଳନ ଓ ଜିଲ୍ଲା ସାମ୍ବାଦିକ ସଂଘର କାର୍ଯ୍ୟକାରିଣୀ କମିଟି ଗଠନ ହୋଇଥିଲା। କମିଟିର ସଦସ୍ୟମାନେ ଆଜି ଝୁମ୍ପୁରା ବ୍ଲକର ପ୍ରତିନିଧିମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସାମ୍ବାଦିକମାନେ କିପରି ନିର୍ଭୟରେ ସମ୍ବାଦ ସଂଗ୍ରହ କରିପାରିବେ, ସାମ୍ବାଦିକ ଖବର ସଂଗ୍ରହ କରିବା ବେଳେ ତାଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୋଧରେ ସଂଘ ଛିଡ଼ା ହେବ।
ଆମ ସାମ୍ବାଦିକ ଭାଇଟି ଯେକୌଣସି ସଂଘର ଥାଉ ବା ଯେକୌଣସି ସଂସ୍ଥାର ଥାଉ, ସାମ୍ବାଦିକ ଭାଇ ଉପରେ ଆକ୍ରମଣ ମାନେ ସେଟା ଆମ ଉପରେ ଆକ୍ରମଣ। ଆଉ ଆମକୁ ବି ଖରାପ ଲାଗିବ ଯେତେବେଳେ ଜଣେ ସାମ୍ବାଦିକ ଭାଇ ମାଡ଼ ଖାଉଥିବ ଏବଂ ଆମକୁ ଲୋକମାନେ ପ୍ରଶ୍ନ ପଚାରୁଥିବେ ଯେ ଆପଣଙ୍କର ଭାଇ ଜଣେ ମାଡ଼ ଖାଉଛନ୍ତି, ଆପଣ କ'ଣ କରୁଛନ୍ତି? ତ ମୁଁ ସେଥିପାଇଁ ଚାହୁଁଥିଲି ଯେ ଆମର ପ୍ରତ୍ୟେକ ବ୍ଲକରେ ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଗୋଟିଏ ୟୁନିୟନ ତଳେ ଆମେ ଏକତ୍ରିତ କରିବା। ଆଉ ଏକତ୍ରିତ କରିକି ଗୋଟିଏ ୟୁନିୟନ ତଳେ ଏକତ୍ରିତ କଲେ ଆମର ସଂଗଠନ ବୃଦ୍ଧି ହେବ। ଆଉ ପାଞ୍ଚଟା ଆଙ୍ଗୁଠିକୁ ମିଶେଇଲେ ମୁଠି ହେବ। ଆମ ଆମ ଭିତରେ ଯଦି ସଂଗଠନକୁ ଭାଗବଣ୍ଟା କରିବା, ତାହେଲେ ଆମ ଶକ୍ତି କେବେ ବୃଦ୍ଧି ହେବନି କି ଆମ କଥାକୁ କେହି ଗୁରୁତ୍ୱ ବି ଦେବେନି।
ସାମ୍ବାଦିକମାନଙ୍କ ପାଇଁ ଟୋଲଗେଟ୍ରେ ଯାତାୟାତ ପାଇଁ ଦେୟମୁକ୍ତ ପେନ୍ସନ ଓ ସ୍ୱାସ୍ଥ୍ୟ ବୀମା ବିଷୟରେ ଆଲୋଚନା ହୋଇଥିଲା। ଜିଲ୍ଲା ସାମ୍ବାଦିକ ସଂଘର ସଭାପତି କ୍ଷେତ୍ରବାସୀ ମହାକୁଡ଼, କାର୍ଯ୍ୟନିର୍ବାହୀ ସଭାପତି ରଞ୍ଜନ ତ୍ରିପାଠୀ, ସାଧାରଣ ସମ୍ପାଦକ ମାନସ ରଞ୍ଜନ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ଅଭିଭାଷଣ ବ୍ୟକ୍ତ କରିଥିଲେ ଓ ତାପସ ରଥ ଧନ୍ୟବାଦ ଅର୍ପଣ କରିଥିଲେ।
ପଦ୍ମପୁର ନିର୍ବାଚନ ଚାଲିଛି। ନିର୍ବାଚନ ତା ବାଟରେ, ନିର୍ବାଚନ କିଏ ଜିତିବ ଏଟା ଜଳ ଜଳ ହେଇକି ଦେଖାଯାଉଛି। କିନ୍ତୁ ଆକ୍ରୋଶମୂଳକ ଭାବରେ ଆମ ଜଣେ ସାମ୍ବାଦିକ ବନ୍ଧୁ
ଆଉ ଯେଉଁ ଭାଇମାନେ ଅଛନ୍ତି ସବୁ
ଝୁମ୍ପୁରା ବ୍ଲକର ନୂତନ 10 ଜଣ ସଦସ୍ୟ ସଂଘରେ ଯୋଗ ଦେଇଛନ୍ତି।
ମାନସ ରଞ୍ଜନ ତ୍ରିପାଠୀ, ସାଧାରଣ ସମ୍ପାଦକ, କେନ୍ଦୁଝର ଜିଲ୍ଲାର ଓୟୁଜେ ସଂଘ।
ବିଷୟରେ ଆଲୋଚନା ହେଇଥିଲା।
ବର୍ଷ ପାଇଁ ଯେଉଁ ନିର୍ବାଚିତ ହୋଇଥିଲା ଆମର ଯେଉଁ କେନ୍ଦୁଝର ଶାଖାର ଆଜି ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଝୁମ୍ପୁରା ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ତେବେ ଆଜି ଜିଲ୍ଲାରୁ ବହୁତ ଜାଗାରୁ ଆସିଥିଲେ, ଯେଉଁମାନେ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି ସେମାନେ ଆସିଥିଲେ ଏବଂ ଆଜି ଦିନରେ ଗୋଟେ ଖୁସିର କଥା, 10 ଜଣ ଝୁମ୍ପୁରା ବ୍ଲକରୁ ନୂତନ ସଦସ୍ୟତା ଗ୍ରହଣ କରିଛନ୍ତି। ତେବେ ଆଜି କାର୍ଯ୍ୟକ୍ରମରେ ମୁଖ୍ୟ ଘଟଣା ଘଟିଲା, ଆମ ଯେଉଁ ମୁଖ୍ୟ ଏଜେଣ୍ଡା ରହିଲା, ଆଗାମୀ ଦିନରେ ଯେଉଁ ଟୋଲଗେଟ୍ ଗୁଡ଼ିକରେ ଯେଉଁ ମାନେ ଟୋଲ୍ ଫି ପଡ଼ୁଛି ଆମର କେନ୍ଦୁଝର ଜିଲ୍ଲା ସାମ୍ବାଦିକମାନଙ୍କ ପାଇଁ, ସେ ଟୋଲ୍ ଫିରୁ କିପରି ମୁକ୍ତି କରାଯିବ। ତେବେ ପ୍ରଥମେ ଆମେ ଜିଲ୍ଲାପାଳ ଏବଂ NH division ଏବଂ ଗେଟ୍ ଅଧ୍ୟକ୍ଷଙ୍କୁ ଦେବୁ। 15 ଦିନ ଯେଉଁ ଭିତରେ ତାହା କାର୍ଯ୍ୟକାରୀ ନହେଲା, ଆଗାମୀ ଦିନରେ ସେଇ ଟୋଲଗେଟ୍କୁ ବନ୍ଦ କରିବୁ, ରାଜରାସ୍ତା ରୋକ କରିବୁ ବୋଲି ସଂଘର ନିଷ୍ପତ୍ତି ନିଆଗଲା। ଆଉ ଆଜି ସଂଘରେ ଯେଉଁ ନିଷ୍ପତ୍ତି ଅନୁସାରେ ପୁଣି ଦାବି ରହିବ କିପରି ସାମ୍ବାଦିକମାନେ ପେନ୍ସନ୍ ପାଇବେ ଏବଂ ସାମ୍ବାଦିକ ସୁରକ୍ଷା ନୀତି ଅତିଶୀଘ୍ର ସରକାର ପ୍ରଚଳନ କରିବା ପାଇଁ ଏହା ଦାବି ରହୁଛି। ଏବଂ ଆଗାମୀ ଦିନରେ ମଧ୍ୟ ଏଥିପାଇଁ କେନ୍ଦୁଝର ଠୁ ଆରମ୍ଭ କରିକି ରାଜ୍ୟ ପର୍ଯ୍ୟନ୍ତ ସମସ୍ତ ସାମ୍ବାଦିକ ଏଥିରେ ସାମିଲ ହେବେ ବୋଲି ଆମର ସଂଘ ତରଫରୁ ଆଜି ଘୋଷଣା କରାଗଲା।
କେନ୍ଦୁଝର ଝୁମ୍ପୁରାରୁ ବୀରେନ୍ଦ୍ର କୁମାର ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।